ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଆଜି ନବନିର୍ମାଣ ଯୁବଛାତ୍ର ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି। ସହର ଭିତରେ ଦୋକାନ ବନ୍ଦ ଥିବାବେଳେ କିଛି ସ୍ଥାନରେ ଦୋକାନ ଖୋଲା ରହିଛି। ସେହିପରି 16 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଥିବା ବେଳେ ଏବେ ଭଦ୍ରକରେ ପ୍ରଭାବ ଦେଖାଦେଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣମାନେ ସବୁ ଜାଣିଥିବେ, ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ରୁଚିକା ଭଉଣୀ ସୁଇସାଇଡ଼୍ କଲେ, ନୋଟ୍ ବି ଲେଖିକି ଗଲେ। ବର୍ତ୍ତମାନ ତାଙ୍କର ୱାର୍ଡ଼େନ୍ କହୁଛନ୍ତି 8 ଦିନ ହେଲା ଝିଅ ସ୍କୁଲ ଯାଇନାହିଁ କିମ୍ବା କଲେଜ ଯାଇନାହିଁ। 8 ଦିନ ହେଲା ଗୋଟେ ଝିଅ କଲେଜ ଯାଉନି କାହିଁକି, ତାହା ବି ବୁଝିଲେ ନାହିଁ କି ତା ଗାର୍ଡ଼ିଆନକୁ ବି ଫୋନ୍ କରିକି ଜଣେଇଲେ ନାହିଁ କି ଡାକିଲେ ନାହିଁ। ଏଠି ପ୍ରିନ୍ସିପାଲ୍ ନିରବଦ୍ରଷ୍ଟା, ଯେ ଗୋଟେ ଝିଅ ମରିଗଲା ପରେ ୱାର୍ଡ଼େନକୁ ପଚାରୁନାହାନ୍ତି କାହିଁକି କ'ଣ ହେଲା, 8 ଦିନ ହେଲା ଝିଅ ସ୍କୁଲ ଯାଇନାହିଁ, ତାକୁ କୈଫିୟତ ନେଲେନି। ତାହେଲେ ଏଠି ଜଣାପଡ଼ୁଛି ପୁରା 2 ଜଣ ଯାକ ଇନଭଲ୍ଭ ଅଛି। ଆଉ ସରକାରଙ୍କୁ ଆମେ ବି କହିଲୁ ଯେ କ'ଣ ଇନକ୍ୱାରି କରି ସେ 2 ଜଣ ପନିସମେଣ୍ଟ ଦିଆଯାଉ। ପନିସମେଣ୍ଟ ଦେବା ମାନେ ପରିପକ୍ଷେ ସରକାର ବି କହିଲେଣି ଯେ ସେ ତା ଦେହ ଖରାପ ଥିଲା, ସେ ମରିଗଲା। ଯଦି ମରିଗଲା, 8 ଦିନ ସ୍କୁଲ ଯାଇନଥିଲା, ପୁରା ପ୍ରମାଣ ସବୁ ଥାଇତେ ଥାଇତେ କି ସରକାର ବି ତାଙ୍କ ସାଙ୍ଗରେ ମିଳିକି ରହିଛି। ତେଣୁକରି ନବନିର୍ମାଣ କୃଷକ ସଂଗଠନ, ଆମର ଯେଉଁ ରହିଛି ଛାତ୍ର ସଂଗଠନ, ଆଜି ବିରୋଧ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଚେତାବନୀ ଦେଲା ସରକାରକୁ, ଆଗାମୀ ଦିନ ତୁରନ୍ତ ଯଦି ରି ଇନକ୍ୱାରି କରିକି ଆମର ଭଉଣୀକି ନ୍ୟାୟ ନ ମିଳେ, ଆଗାମୀ ପୁରା ପ୍ରଚଣ୍ଡ ବିରୋଧ ଦେଖାଯିବ ଆଗାମୀ ଦିନରେ।